ଭୂସ୍ଖଳନରେ ଅନାଥ ଶିଶୁଙ୍କ ପାଇଁ ସର୍ବଂସହା। ଜନ୍ମ ନକରି ସେ ପାଲଟିଛନ୍ତି ଜନ୍ମଦାତ୍ରୀ। ଦୁଇଟି ସନ୍ତାନ, କିନ୍ତୁ ଅନେକ ପିଲାର ମା। ମାଙ୍କୁ ହରାଇଥିବା ପିଲାଙ୍କୁ କରାଉଛନ୍ତି ସ୍ତନ୍ୟପାନ। ପ୍ରକୃତିର ତାଣ୍ଡବରେ ଛାରଖାର ୱାୟନାଡ। ପ୍ରଳୟଙ୍କାରୀ ଭୂସ୍ଖଳନରେ ଲିଭି ଯାଇଛି 350ରୁ ଅଧିକ ଜୀବନଦୀପ। ସପ୍ତାହ ପରେ ବି ଚାଲିଛି ଜୀବନ ଖୋଜା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ। ଶହ ଶହ ପରିବାର ସର୍ବସ୍ୱାନ୍ତ। ବାପା ମାଙ୍କୁ ହରାଇ ଅନେକ ଶିଶୁ ଅନାଥ। ଏଭଳି ସ୍ଥିତିରେ ଅନାଥଙ୍କୁ ସାହା ହୋଇଛନ୍ତି ଜଣେ ଦମ୍ପତି। ନିଜର କୁନି ପିଲାକୁ ପଛରେ ପକାଇ ଅସହାୟ ଶିଶୁଙ୍କ ପାଇଁ ସାଜିଛନ୍ତି ଭଗବାନ। ଆଉ ତାଙ୍କର ଏପରି କାମ ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚିତ। ସବୁରି ମୁହଁରେ ବାହାବା। ସମସ୍ତେ କହୁଛନ୍ତି, ମା ତୁଝେ ସଲାମ। ଇଡୁକିର ଉପୁଥରାର ଭାବନା ପାର୍କର। ଏବେ ସେ ନିଜର ଘରଦ୍ୱାର ଛାଡ଼ି ୱାୟନାଡରେ। ସ୍ୱାମୀ, ଦୁଇ କୁନି ପିଲାଙ୍କୁ ଧରି ଭୂସ୍ଖଳନ ସ୍ଥଳରେ। ଭାବନାଙ୍କ କହିବା କଥା, ସେ ଦୁଇଟି ସନ୍ତାନର ମା। ଭୂସ୍ଖଳନ ସମ୍ପର୍କରେ ଜାଣିବା ପରେ କାନ୍ଦି ଉଠିଥିଲା ତାଙ୍କ ମାର ହୃଦୟ। ମନକୁ ଆସୁଥିଲା ସ୍ତନ୍ୟପାନ କରୁଥିବା ଶିଶୁମାନଙ୍କ ବିଷୟରେ। ବାରମ୍ବାର ଭାବୁଥିଲେ ମା ନଥିବା ପିଲାର କ'ଣ ହେଉଥିବା ଅବସ୍ଥା। ଦୀର୍ଘ ସମୟ ଚିନ୍ତା କରିବା ପରେ ଭାବିଥିଲେ ସହାୟତା କରିବାକୁ ହେବ। ଏ ବିଷୟରେ ସ୍ୱାମୀଙ୍କ ସହ ଆଲୋଚନା ବି କଲେ, ଆଉ ସ୍ତ୍ରୀ କଥାକୁ ସହମତି ଜଣାଇଥିଲେ ସ୍ୱାମୀ। ଦୃଢ଼ ନିଷ୍ପତ୍ତି ପରେ ସୋସିଆଲ ମିଡିଆରେ କରିଥିଲେ ପୋଷ୍ଟ। ପୋଷ୍ଟରେ ନମ୍ବର ବି ଦେଲେ। ପୋଷ୍ଟ ଭାଇରାଲ ହେବାର କିଛି ଘଣ୍ଟା ମଧ୍ୟରେ ମିଳିଥିଲା ରେସ୍ପଣ୍ଡ। ପାଖକୁ ଆସିଥିଲା ଦୁଇଟି ଫୋନ୍। କଲ୍ରେ ଅନାଥ ପିଲାଙ୍କୁ ସ୍ତନ୍ୟପାନ କରାଇବାର ଜରୁରୀକାଳୀନ ଆବଶ୍ୟକତା ଥିବା ଦର୍ଶାଇଥିଲେ ଲୋକେ। ୱାୟନାଡର ବିଭିନ୍ନ ରିଲିଫ କ୍ୟାମ୍ପକୁ ପହଞ୍ଚିବାକୁ ଅନୁରୋଧ କଲେ। ଶେଷରେ ନିଜର ଦୁଇ ପିଲାଙ୍କୁ ଧରି ପିକଅପ୍ ଭ୍ୟାନ୍ରେ 350 କିଲୋମିଟର ଦୂର ପାର କରି ପହଞ୍ଚିଥିଲେ ୱାୟନାଡରେ। ବର୍ତ୍ତମାନ ୱାୟନାଡର ମେପାଡିରେ ଥିବା ଏକ ରିଲିଫ କ୍ୟାମ୍ପରେ ରହୁଛନ୍ତି ଦମ୍ପତି। ଆବଶ୍ୟକତା ଥିବା ଯାଏ ସେମାନେ ରହିବେ ବୋଲି ସ୍ପଷ୍ଟ କରିଛନ୍ତି। କୁହାଯାଏ ମାର ଅନେକ ରୂପ। ସେ ବିପଦରେ ହେଉ ବା ଲାଳନ ପାଳନ, ସବୁ କ୍ଷେତ୍ରରେ ଥାଏ ବଡ଼ ଭୂମିକା। ବିପଦ ପଡ଼ିଲେ ଦୁର୍ଗାର ରୂପ ନିଏ ତ ଆଉ କେତେବେଳେ ଜୀବନ ଦେବାକୁ ବି ପଛଘୁଞ୍ଚା ଦିଏନି। ଆଉ କେବେ କେରଳ ୱାୟନାଡର ଅନାଥଙ୍କ ପାଇଁ ସାଜିଛନ୍ତି ଜଗଧାତ୍ରୀ। ଏମିତି ମାଙ୍କୁ ହୃଦୟରୁ କୋଟି କୋଟି ନମନ। ବ୍ୟୁରୋ ରିପୋର୍ଟ, ପ୍ରମନ୍ୟ 7 ଡିଜିଟାଲ।